ଆଜି ଆମେ ବୁଲିବା କଟକ ଭୁବନେଶ୍ୱର ଟ୍ୱିନ୍ ସିଟି, ଆଉ ସେଠି ଲୋକଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଓଡ଼ିଶା ବିଷୟରେ କେତେ ଜ୍ଞାନ ରହିଛି, ତାଙ୍କର ଟିକେ ଜିକେ ଟେଷ୍ଟ କରିବା। ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ?
ଓ, ଫାଷ୍ଟ ଚିଫ୍ ମିନିଷ୍ଟର ଓଡ଼ିଶାର?
ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ।
ସଦାଶିବ।
ହରେକୃଷ୍ଣ ମହତାବ।
ହାଏଷ୍ଟ ମାଉଣ୍ଟେନ୍ ପିକ୍ ଓଡ଼ିଶାର କେଉଁଟା?
ଦେଓମାଳି।
ଦେଓମାଳି।
ଶିମିଳିପାଳ ସାୟଦ।
ପ୍ରଥମ ଓଡ଼ିଆ ଫିଲ୍ମ କେଉଁଟା?
ଗପ ହେଲେ ବି ସତ।
ସୀତା ବିବାହ।
ଓଡ଼ିଆ ଫିଲ୍ମ ଦେଖିନି।
ହିନ୍ଦୀର ସୀତା ବିବାହ। ଫାଷ୍ଟ ଓଡ଼ିଆ ଫିଲ୍ମ ଶ୍ରୀ ଜଗନ୍ନାଥ ବୋଧେ ନା କ'ଣ?
ସୀତା ବିବାହ।
ସୀତା ବିବାହ।
ଫାଷ୍ଟ ଓଡ଼ିଆ କଲର୍ ଫିଲ୍ମ କ'ଣ ଥିଲା?
କଲର୍ ଫିଲ୍ମ ସୀତା ଗପ ହେଲେ ସତ।
ମନେ ପଡ଼ୁନି।
ଗପ ହେଲେ ବି ସତ।
ଉତ୍କଳ ଦିବସ କ'ଣ ପାଇଁ ପାଳନ କରାଯାଏ?
ଉତ୍କଳ ଦିବସ ସେଦିନ ଓଡ଼ିଶାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ବୋଲି ଡିକ୍ଲେୟାର କରାଯାଇଥିଲା।
ମୁଁ ସେମିତି ବିଷୟରେ କିଛି ଜାଣିନି, ମୁଁ ଆକ୍ଚୁଆଲି ରହୁନଥିଲି ନା, ସେଥିପାଇଁ।
ଆମ ଓଡ଼ିଶା ପ୍ରତିଷ୍ଠା ମଧୁସୂଦନ ଦାସଙ୍କର ବାର୍ଥଡେ ଏପ୍ରିଲ 1।
ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ?
S C Jamir.
JC Jamir, S C Jamir.
S K Nizam ମନ ଟାଇଟଲ୍ ଜମିର ବୋଲି।
କହିପାରୁନି।
S C Jamir.
ଓଡ଼ିଶାର ଫାଷ୍ଟ ଲୟର କିଏ ଥିଲେ?
ମୁଁ ସେ କିଛି ଜାଣିନି।
ସେଟା ଆସିବନି।
ମଧୁସୂଦନ ଦାସ।
ମଧୁ ବାରିଷ୍ଟର।
ମଧୁସୂଦନ ଦାସ।
ମଧୁସୂଦନ ଦାସ।
ଓଡ଼ିଶା ରଣଜୀ ଟିମ୍ର କ୍ୟାପ୍ଟେନ୍ କିଏ ଅଛନ୍ତି ବର୍ତ୍ତମାନ?
ଅପସନ୍ ଦେଲେ କହିଦେବି, ଶୁଣିଥିଲି ଯେ ଭୁଲି ଯାଇଛି।
କ୍ୟାପ୍ଟେନ୍ ହଳଧର ଦାସ।
ଦେବାଶିଷ ସାମନ୍ତ। ଦେବାଶିଷ ସାମନ୍ତ। କହିପାରିବିନି।
ଆଗରୁ ଥିଲେ ଦେବାଶିଷ ମହାନ୍ତି, ଏବେ ଜାଣିନି।
ଫାଷ୍ଟ ଫିମେଲ୍ ଚିଫ୍ ମିନିଷ୍ଟର କିଏ ଥିଲେ ଓଡ଼ିଶାର?
ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ।
No, no.
No idea. First
Shrimati Nandini Satapathy.
ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ବର୍ତ୍ତମାନ?
ଓଡ଼ିଶା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋରାପୁଟ ହେବ।
I don't know.
Mayurbhanj.
Super cyclone କେବେ ହେଇଥିଲା ଓଡ଼ିଶାରେ?
1996।
99.
99 97?
1996।
97, 97, sorry, 99.
1999।
1999.
1999 ମସିହାରେ।
ସାଇକ୍ଲୋନ୍।
କେଉଁ ମସିହାରେ ହେଇଥିଲା?
1999 ମସିହାରେ।
1999।
ଓଡ଼ିଶାର ଡିଷ୍ଟ୍ରିକ୍ଟ କେତେଟା ବର୍ତ୍ତମାନ?
28।
30ଟା।
3, 33।
ହଁ, 30।
ଓଡ଼ିଶାରେ 30ଟା, 29ଟା, 28ଟା।
ଟ୍ୱିନ୍ ସିଟି ଲୋକଙ୍କୁ ତ ପଚାରି ବୁଝିଲେ ସେମାନଙ୍କର ଓଡ଼ିଶା ବିଷୟରେ କେତେ ଜ୍ଞାନ ଅଛି। ଯଦି ଆପଣ ଆମ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଅଧିକ ଭିଡ଼ିଓ ପାଇଁ ଫେସବୁକ୍ ପେଜ୍ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।